ଜୁହାର। ମୋର୍ ନାଁ ସୁବ୍ରତ ବାଗ ଆଉ ଏମାନଙ୍କର ନାଁ ଲଲିତା ବାଗ। ସରି, ମାଫି ଚାହୁଁଛେ, ଆକ୍ଚୁଆଲି ଏମାନଙ୍କର ନାଁ ଲଲିତା କାଣ୍ଡ। ଆଉ ଆମର୍ ଦୁଇ ଲୋକର ଲଭ୍ ଷ୍ଟୋରିର ରିଲେଟେଡ଼୍ ଇନେ ସବୁ ମାନେ ଟାଇପ୍ର ଭିଡ଼ିଓ ଅଛେ, ମାନେ କେନ୍ତା କେନ୍ତା କରି ଆମର୍ ଲଭ୍ କାଣା ହେଇଥିଲା, କାଣା ନାଇଁ କରି, ତ ସେ ବିଷୟରେ ମୁଇଁ ଇନେ ସବୁ ଜଣେଇଛେ। ଯେନ୍ମାନେ ବି ନୂଆ ଦେଖୁଛନ୍ ତ ସେମାନଙ୍କର ଲାଗି କଥା ହେ, ଆଉ ଯେନ୍ମାନେ ଜୁନା ଅଛନ୍ ତ ସେମାନେ ତ ସବୁ ଅଲରେଡ଼ି ଜାନିଛନ୍ ମୋର୍ ପହେଲାରୁ। ତ ଗୋଟେ କମେଣ୍ଟ କରିଥିଲେ କିଛି ଭାଇମାନେ ଦୁଇ ଚାରିଟା, ଆଉ ସେ ବିଷୟରେ ମୁଇଁ ବି କହେବାର୍ ଲାଗି ଚାହୁଁଥିଲି କି ସେମାନେ କହିଥିଲେ କି ଦାଦା, ତମେ ପହଲାର ଭଲିଆ ଭିଡ଼ିଓ ମାନେ ପ୍ରେଜେଣ୍ଟ କେନ୍ତା କରି ନେଇ କରୁଛ, ଯେନ୍ତା ଏଣ୍ଟରଟେନମେଣ୍ଟ ଭଲିଆ ଯେନ୍ ମୁଇଁ ପହଲା କରୁଥିଲି ଗାନା ବାଜନା ଯେନ୍ ଦେଇକରି, ତ ସେ ଟାଇପ୍ର ଭିଡ଼ିଓ କାଏଁ ଯେ ନେଇ କରବାର୍ ନା, ମାନେ ରୋଷ୍ଟିଂ। ଦେଖ, ସେଟା ହେଲା ଗୋଟେ ରୋଷ୍ଟିଂ ଭିଡ଼ିଓ ହେ, ଆଉ ମୁଇଁ ରୋଷ୍ଟିଂ କରବାର୍ ଟାଇପ୍ର ଲୋକ୍ ତ ନାଇଁ ସେ, ସତ୍ କହେମି ବୋଲେ। ମୁଇଁ ସେ ଚ୍ୟାନେଲ୍ରେ ଯାହା କିଛି ବି ମୁଇଁ ଭିଡ଼ିଓ ପ୍ରେଜେଣ୍ଟ କଲି, ଯାହା ବି କଲି, ସେଟା ମୋର୍ ବହୁତ ନିଜି ମାମଲା ହେ। ଆଉ ମୋର୍ ଲଭ୍ ଷ୍ଟୋରି ମ୍ୟାଟର୍କେ ପୁରା ମୋର୍ ସାଙ୍ଗେ ଯାହା କିଛି ବି ଘଟିଥିଲା ସେ ସବୁ ଜିନିଷ୍କେ ନେଇକରି ମୁଇଁ ସେଟା କରିଥିଲି। ଦେଖ, ଚ୍ୟାନେଲ୍ଟେ ଓପନ୍ କରି କରି ମୁଇଁ ବି ମାନେ ଯାହା କିଛି ଜାଣିଛେଁ, ମାନେ ଶିଖିଛେଁ, ସେ ସବୁ ଜିନିଷ୍କେ ମୁଇଁ ପବ୍ଲିକାଲି ସେୟାର କରବାର୍ ଲାଗି ଚାହିଁଥିଲି, ଯେନ୍ତା ସମାଜକେ ନେଇକରି ସମାଜର କାଣା ଘଟୁଛେ, ଅସୁବିଧା କାଣା ହଉଛେ, କାଣା ସୁବିଧା ହଉଛେ। ଆଉ ଯେତେ ବି ରିଚ୍ ଲୋକମାନେ ଅଛନ୍, ଯେନ୍ତାକି ଏଲୋନ୍ ମସ୍କ, ଜେଫ୍ ବେଜସ୍, ଫେସବୁକ୍ କମ୍ପାନୀର ଯେନ୍ତା ମାର୍କ ଜୁକରବର୍ଗ, ଆଉ ବହୁତ ଏନ୍ତା ଲୋକମାନେ ଅଛନ୍, ବିଲ୍ ଗେଟ୍, ତ ସେମାନଙ୍କର ଲାଇଫ୍ ଷ୍ଟୋରି, ଲାଇଫ୍ ସକ୍ସେସ୍ ୟା ମାନେ କେନ୍ତା ଷ୍ଟ୍ରଗଲ୍ କଲେ, କାଣା କଲେ, ଏସବୁ ଜିନିଷ୍କେ ନେଇକରି ମୁଇଁ ଗୋଟେ ଚ୍ୟାନେଲ୍ଟି ଓପନ୍ କରି କରି ମୁଇଁ କିଛି ଲୋକକେ ପ୍ରେରଣା କର୍ମି ବୋଲି ମୋର୍ ଇ ଆଶା ଥିଲା। କିନ୍ତୁ ମାନେ ଯେନ୍ ପ୍ରକାରର ମୋଡ଼ ଆସ୍ଲା ମୋର୍ ସାଙ୍ଗେ, ତ ହେ ସବୁ ଜିନିଷ୍ ନେଇ କରି କରି ମୁଇଁ ଗୋଟେ ଅଲଗା ଲାଇନ୍କେ ପଲେଇଗଲା ଭଳିଆ ମୋର୍ ହେଇଗଲା। ତ ମ୍ୟାଟର୍ ହେଲା ସେଟା ହେ। ଆଉ ତାଙ୍କର୍ ଘରର୍ ନା ସମଝ ଲାଗି ବି ଏଡ଼େ ବଡ଼ ଏନ୍ତା ସମସ୍ୟା ହେଲା। ଯଦି କଥାକେ ବୁଝିଥିଲେ ତ ଇ ଟାଇପ୍କେ ନେଇ ଯାଇଥିତା। ଆଉ ଏଇ ଚ୍ୟାନେଲ୍ରେ ମୁଇଁ ଯେନ୍ ବି ପ୍ରକାରର ଭିଡ଼ିଓ କ୍ରିଏଟ୍ କଲି, ତାକର୍ ମାନେ ରିଆକ୍ଟକେ ଦେଖିକରି ମୁଇଁ ସେ ପ୍ରକାରର ଆକ୍ସନ୍ ମାନେ ନେଇକରି ଇ ପ୍ରକାରର ଭିଡ଼ିଓ ମାନେ ମୋତେ ବନାବାକେ ପଡ଼ିଥିଲା। ରିଏଲ୍ କଥା ତ ବୋଲେ ଏଇଟା ହେ। ଦେଖ, ମୋର୍ ଭାବନା କାଣା ହେସି କି ଲୋକ୍ ତମକେ ଯଦି ତାକର୍ ଇସାରାତି ଚଲଉଛନ୍, ମାନେ ତମେ କିଛି ବି କାମ କରୁଛ, ମାନେ ଲୋକ୍ ତମକେ ଏଇଟା ଭଲ୍ କାମ ନାଇଁ ସେ ବୋଲୁଛନ୍, ମାନେ ତମେ ଯାହା କିଛି ବି ଫଇସଲା କରୁଛ କି କିଛି ବି ଦେଖଉଛ, ଆନୁଛ, ହସୁଛ, ଖୁସୁଛ, ଇଥିନେ ଲୋକମାନେ ତମକେ ବୋଲୁଛନ୍ କି ଏଇଟା ଭଲ୍ ନାଇଁ ସେ, ସେଟା ଖରାପ ହେ, ଏଇଟା ଭଲ୍ ହେ ବୋଲେ ଯଦି କହୁଛନ୍ ବୋଲେ ତାର୍ ମାନେ ତମେ ତମର୍ ଇଚ୍ଛାରେ ନାଇଁ ଚଲବାର୍ ନା, ସେଟା ସବୁବେଲେ ତମକେ ଲୋକ୍ କଣ୍ଟ୍ରୋଲ୍ କରୁଛନ୍ ତାର୍ ମାନେ। ତ ଦେଖ, ଲୋକ୍ ନାଇଁ ଚାହୁନ୍ କି ତମର ଖୁସି କେନ୍ତା କରି ତମେ ଯିବ ଆଉ କେନ୍ ପ୍ରକାରରେ ତମେ ରହିବ ବୋଲିକରି। ତ ନିଜକେ ଯେନ୍ଟା ଭଲ୍ ଲାଗୁଛେ ସେଟା ହିଁ କରବାର୍ କଥା, ଆଉ କମ୍ପ୍ରମାଇଜ୍ ନାଇଁ କରବାର୍ କଥା ନିଜର ଖୁସିର୍ ଲାଗି। ତମେ ଯେତେବେଲେ ସକ୍ସେସ୍ ପାଇବ କି ମାନେ କିଛି ଜିତ୍ ହାସିଲ କରବ ବୋଲେ ଲୋକ୍ ଅଟୋମେଟିକ୍ ତମର ପକ୍ଷରେ ଆସିଯାଏସନ୍। ଇ ଲୋକମାନେ ହିଁ ହେନ୍ତା ହେ। ତ ସେଥିର୍ ଲାଗି ଜାଦା କରି ମୁଇଁ ଲୋକ୍ କାଣା ବଲବେ ବୋଲେ ଏଇଟା ମୁଇଁ ଭାବନାତେ ନାଇଁ ରଖେ କେବେ ବି। ଆଉ ଯେନ୍ମାନେ ବି ନିଜକେ ଯଦି ଖୁସ୍ ରଖବାକେ ଚାହୁଁଛନ୍ ବୋଲେ ମୋର୍ କହବାର୍ ହିସାବେ, ବାକି ଲୋକ୍ କାଣା ଭାବୁଛନ୍ ମୁଇଁ ସେଟା ନାଇଁ କହିପାରେ। ଲୋକ୍ କାଣା ବୋଲୁଛନ୍ ବୋଲି ତ ବିଲକୁଲ ବି ନାଇଁ ଯିବ। ନିଜକେ ଯେନ୍ଟା ଭଲ୍ ଲାଗୁଛେ ସେଟା ଏକା କରବ ବୋଲେ ବହୁତ ହ୍ୟାପିରେ ରହବ ଆଉ ସକ୍ସେସ୍ ବି ପାଇପାରବ। ଆଉ ଇ ଭିଡ଼ିଓରେ ମୁଇଁ ଗୋଟେ କଥା କହେବାର୍ ଲାଗି ଚାହୁଁଥିଲି ସବକେ, ଯେତେ ଭାଇ ଆଉ ଭଉଣୀମାନେ ଯାହା କିଛି ବି ଲୋକମାନେ ଦେଖୁଛନ୍, ଦେଖ, ଯେନ୍ମାନେ ବି ମ୍ୟାରେଜ୍ କରବାର୍ ଇଚ୍ଛା ରଖୁଛନ୍, ଇହାଦେ ମ୍ୟାରେଜ୍ ସିଜନ୍ ବି ଆସୁଛେ, ତ ଲଭ୍ ମ୍ୟାରେଜ୍ କରବାର୍ ଲାଗି ପ୍ରୟାସ କର। ଆରେଞ୍ଜ ମ୍ୟାରେଜ୍ରେ ବହୁତ ବଡ଼ ଲାଫଡ଼ା ହଉଛେ ଆଜିକାଲି। ଦେଖୁଛନ୍, ମାନେ ଯେତେ ବି ମହିଳାମାନେ ଅଛନ୍, ଅନ୍ୟ ପିଲାମାନକେ, ପର ପୁରୁଷମାନକେ ସମ୍ପର୍କ ବହୁତ ରଖୁଛନ୍। ଏ କଥା ବହୁତ କମନ୍ ହେ। ଦେଖ, ମୁଇଁ ଖୋଲାଖୋଲି କହୁଛେଁ ଯେ କାହାକେ ସାୟଦ ଖରାପ ବି ଲାଗିପାରେ, ଲେକିନ୍ ଇଟା ଏକା ରିଆଲିଟି ହେ। କାଏଁ ଯେ ଲଭ୍ କରବ ବୋଲେ କହିଁ ନା କହିଁ ଏକ ଦୁସରାକେ ଭଲସେ ଚିହ୍ନି ପାରବ। ଆଉ ଆରେଞ୍ଜ ମ୍ୟାରେଜ୍ରେ କାଣା ହେସି କି ନିଜର ମା ବାପା ମାନେ ଯେନ୍ ପ୍ରକାରର ଦବାବ ଡାଲସନ୍ ଯେ ସେ ଟୁକେଲ୍ ମଜବୁର ହେଇକରି ଗୋଟେ ଅନ୍ୟ ପିଲାକେ ହାତ ଧରି ଦେସି, ଯେନ୍ତାକି ଏମାନଙ୍କର ସାଙ୍ଗେ ବି ହେନ୍ତା ହଉଥିଲା। ତ ସେ କଥାକେ ନେଇକରି ଆଉ ଯାହା କିଛି ବି ଆଜିକାଲି ମୁଇଁ ନ୍ୟୁଜ୍ରେ ଦେଖୁଛେଁ, ଆଉ ସବୁ ଲୋକ୍ ଦେଖୁଛ, ଯାହା କିଛି ବି ଯେନ୍ ଘଟଣା ମାନେ ଘଟୁଛେ, ମାନେ ଦୁଇ ପିଲା ଚାରି ପିଲାର ମା ଅନ୍ୟ ସାଙ୍ଗ ସାଙ୍ଗେ ପଲେଇ ଯାଉଛେ, ମାନେ ଆଉ ଗୋଟେ ବିହା ହେଇକରି ବରାତ ଦିନେ ପଲେଇ ଯାଉଛେ, କେତେ ଏନ୍ତା କଥା ମାନକେ ନେଇକରି ଯେନ୍ ସମସ୍ୟା ମାନେ ଚାଲିଛେ, ତ ସେ କଥାକେ ମୁଇଁ ଶୁଣିକରି କି ଜାନିକରି କିଛି କହିଦେଲି। ମୋର୍ ହିସାବ ଥି ଲଭ୍ ମ୍ୟାରେଜ୍ ଏକା କର, ଆଉ ବହୁତ ସେ ବହୁତ ଜାଦା ନିଜର କାଷ୍ଟରେ କରବା ଲାଗି ଚେଷ୍ଟା କର। ଲଭ୍ ମ୍ୟାରେଜ୍ କରି କରି ବହୁତ ଖୁସିରେ ରହବାର୍ ପୁରା ସମ୍ଭାବନା ଅଛେ। ମଝି ଦେଖିଲି ଯେ ଗୋଟେ ଲଭ୍ ମ୍ୟାରେଜ୍ ମାନେ ସରି ଆରେଞ୍ଜ ମ୍ୟାରେଜ୍ରେ ଗୋଟେ ମାନେ ଗୋଟେ ଟୋକେଲ୍ ଗୋଟେ ଯୌତୁକ ନେଇ ଆଣିଲୁ କି କାଣା କି କମ୍ ଆଣିଲୁ ବୋଲିକରି ମାନେ ସେ ଟୋକେଲ୍କେ ମାରି ଦେଇଥିଲେ। ଇହାଦେ ମଝି ଗୋଟେ ମୁଇଁ ଫେର୍ ନ୍ୟୁଜ୍ ଦେଖିଛେଁ, ନ୍ୟୁଜ୍ ଦେଖିଥିଲି, ତ ସେ ନ୍ୟୁଜ୍ ନେ ମାନେ ନିଜର ହଜବେଣ୍ଡକେ ମାରିଦେଲେ। କେନ୍ତା କରି ମାରିଦେଲେ ସେଟା ତ ମୁଇଁ ନାଇଁ ଜାନେ, ନ୍ୟୁଜ୍ ଦେଖିଥିଲି ବୋଲି ମୁଇଁ କହିଦଉଛେଁ। ଏନ୍ତା ଏନ୍ତା ଘଟଣା ମାନେ ବହୁତ ହଉଛେ, ତ ସେ କଥାର୍ ଲାଗି ଯେନ୍ ଭାଇମାନେ ବି ଦେଖୁଛନ୍, ତ ଲଭ୍ ମ୍ୟାରେଜ୍ ଏଖା କର। ତ ଏ ଭିଡ଼ିଓରେ ମୁଇଁ ଏତେ ଏଖା କହେବାର୍ ଲାଗି ଚାହୁଁଥିଲି। ଆଉ ଗୋଟେ ନେକ୍ସଟ ଭିଡ଼ିଓ ନେଇକରି ଆସ୍ମା ଯେନ୍ତା କରିବି। ତ ଫେର୍ ଥରେ ସବକେ ଆମର୍ ଜୁହାର, ବହୁତ ବହୁତ ଧନ୍ୟବାଦ।